ଆହେ ଦୀନ ବାନ୍ଧବ, ଆପଣାର କରିନିଅ, ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ। ଆହେ ଦୀନ ବାନ୍ଧବ, ଆପଣାର କରିନିଅ, ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ। ମୋତେ ଶ୍ରୀଚରଣେ ସ୍ଥାନ ଦିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ ନିଅ ଆହେ କାଢ଼ି ନିଅ।
କଥା ଜାଣ ସତ୍ୟ ନାରାୟଣ, ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ। ଚତୁର୍ଦ୍ଧା ମୂରତି କେଡ଼େ ଶୋଭା, ଦେଖିଣ କିଏ ମୋହି ବଲୋଭା। ଚତୁର୍ଦ୍ଧା ମୂରତି କେଡ଼େ ଶୋଭା, ଦେଖିଣ କିଏ ମୋହି ବଲୋଭା। ଧନ ବଳ ଧୀର ହାସ ଦେଖି, ଧନ ବଳ ଧୀର ହାସ ଦେଖି, ଭୁଲ ହୋଇଲା ପଞ୍ଚ ପ୍ରାଣ ସତ୍ୟ ନାରାୟଣ। ପ୍ରଭୁ ଅନ୍ତର୍ଯାମୀ କଥା ଜାଣ ସତ୍ୟ ନାରାୟଣ।
ପଞ୍ଚ ପ୍ରାଣର ପରାଣ ହେ ନାରାୟଣ, ଊର୍ଦ୍ଧ୍ୱେ ଥାଇ ହସଇଶ, ଏଣେ ଗଲା ମୋର ପ୍ରାଣ। ମୋ ପଞ୍ଚ ପ୍ରାଣର ପରାଣ ହେ ନାରାୟଣ, ମୋ ପଞ୍ଚ ପ୍ରାଣର ପରାଣ ହେ ନାରାୟଣ। ଊର୍ଦ୍ଧ୍ୱେ ଥାଇ ହସଇଶ, ଏଣେ ଗଲା ମୋର ପ୍ରାଣ। ଊର୍ଦ୍ଧ୍ୱେ ଥାଇ ହସଇଶ, ଏଣେ ଗଲା ମୋର ପ୍ରାଣ। ମୋ ପଞ୍ଚ ପ୍ରାଣର ପରାଣ ହେ ନାରାୟଣ, ମୋ ପଞ୍ଚ ପ୍ରାଣର ପରାଣ ହେ ନାରାୟଣ।
ନମୋ ନାରାୟଣ ଭକତ ତାରଣ, ନମୋ ନାରାୟଣ ଭକତ ତାରଣ, ତୁମ୍ଭେ ପରା ମୋର ପ୍ରାଣନାଥ କି, ତୁମ୍ଭେ ପରା ମୋର ପ୍ରାଣନାଥ କି।
ମାଧୁର୍ଯ୍ୟ ମୂରତି ଇନ୍ଦିରାଙ୍କ ପତି, ମାଧୁର୍ଯ୍ୟ ମୂରତି ଇନ୍ଦିରାଙ୍କ ପତି, ତୁମ୍ଭେ ମୋର ମୁହିଁ,
ତୋର ନୁହେଁ କି, ତୋର ନୁହେଁ କି?
ନମୋ ନାରାୟଣ, ନମୋ ନାରାୟଣ।
ଚକ୍ରଧର ଚନ୍ଦ୍ରମୁଖ ଚାକର କର, ଚାତକ ପରି ଚାହିଁଛି, ଚାତକ ପରି ଚାହିଁଛି ବରଷ ନୀର। ଚକ୍ରଧର ଚନ୍ଦ୍ରମୁଖ।
ଚାକର କର। ହେ ଚକ୍ରଧର ଚନ୍ଦ୍ରମୁଖ ଚାକର କର।
ମନ ମୋହନ ହେ, ମୁଁ କି ତୁମ୍ଭର ନୋହି? ମୋର ଠାରେ ଯଦି କୃପା ନ କରିବ, ମୋର ଠାରେ ଯଦି କୃପା ନ କରିବ, ଶରୀର ରଖିବି ନାହିଁ। ମନ ମୋହନ ହେ, ମୁଁ କି ତୁମ୍ଭର ନୋହଇ? ମନ ମୋହନ ହେ, ମୁଁ କି ତୁମ୍ଭର ନୋହଇ? ମୋର ଠାରେ ଯଦି କୃପା ନ କରିବ, ମୋର ଠାରେ ଯଦି କୃପା ନ କରିବ, ଶରୀର ରଖିବି ନାହିଁ। ମନ ମୋହନ ହେ, ମୁଁ କି ତୁମ୍ଭର ନୋହଇ? ଯେତେ ଯେତେ।
ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ଆମେ ଭଗବାନଙ୍କର ନାମ ସମସ୍ତେ ଯେଉଁ ଭକ୍ତ ଉଚ୍ଚ ସ୍ୱରେ କରେ ହରେ ନାମ, ନିଶ୍ଚୟ ଲଭିବ ସେହି ପୁରୁଷ ଉତ୍ତମ। ଏଣୁ ଭଗବାନଙ୍କର ପବିତ୍ର ନାମ, ମୁଖ ପବିତ୍ର, କର୍ଣ୍ଣ ପବିତ୍ର, ନେତ୍ର ପବିତ୍ର, ସର୍ବାଙ୍ଗ ସବୁ ପବିତ୍ର ହେଇଯାଏ ଏଇ ଗୋଟିଏ ନାମ ଉଚ୍ଚାରଣରେ। ପ୍ରସଙ୍ଗରେ ଠାକୁର ସେଥିପାଇଁ କଲେ, ତୁମ ନାମାମୃତ ଉଚ୍ଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ତୁମ୍ଭ ଭାବେ ନେତ୍ରୁ ବହି ଯାଉ ନୀର, ତିନ୍ତି ଯାଉଥାଉ ଏହି କଳେବର। ଇଏ ଦୂର ହେଇଯାଏ ତାର ଭାବ ଅଶ୍ରୁ ଗତି କରେ। ଏଣୁ କିଏ ଧନ ପାଇଁ, କିଏ ପୁତ୍ର ପାଇଁ, କିଏ ରୋଗ ପାଇଁ, ଆମର ଯେତେ ସବୁ ଅଛି ଚିନ୍ତା, ଠାକୁର କହିଲେ ଏଇ ଗୋଟିଏ ବିଷୟ, ଭଗବାନଙ୍କ ନାମ କର, ଆପେ ସବୁ ଚାଲିଯିବ। ଏଇ ନାମରେ ବିଶ୍ୱାସ ରଖ। ଏଣୁ ସେ ନାମ ରଖା ହେଲା ବିଶ୍ୱ ଶାନ୍ତି ନାମ ଯଜ୍ଞ। ଠାକୁରେ କହନ୍ତି ଏଇ ନାମ ହିଁ ତୁମ ମୁଖରେ ଉଚ୍ଚାରଣ କର, ଆଉ କିଛି କରିବାକୁ। ଏଣୁ ଆମେ ସମସ୍ତେ ପ୍ରତ୍ୟେକ ଭଗବାନଙ୍କର ସେଇ ପବିତ୍ର ନାମ ଗୁରୁବାଣୀ ଆମେ ପ୍ରଥମେ ଉଚ୍ଚାରଣ।
ଅକ୍ଷର ବ୍ରହ୍ମ ଦର୍ଶନ କରିଣ, ସେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭଗବାନ ମାର୍ଗରେ ମହାଜନ ଯେନ ଗତ ଏସ ପନ୍ଥା, ମହତ ଲୋକମାନେ ଯେଉଁ ବାଟରେ ଯାଇଛନ୍ତି ସେଇ ପଥକୁ ଅନୁସରଣ କରି ଆମେ ଯିବା ପାଇଁ ବ୍ରହ୍ମ ଦର୍ଶନ। ତକ୍ଷର ସିନା ରହେ ହେତୁର, ଭାଗବତ ଭଜନ କର। ସେଇ ହେତୁ ଯଦି ନାହିଁ, ଠାକୁର ଲେଖିଲେ କହଇ ଅଭିରାମ ଭାଇ ହେତୁ ଉପରେ କିଛି ନାହିଁ, ହେତୁ ଉପରେ ଯେଉଁ ଜନ କହିବ ଅଧିକ ବଚନ, ଅଭିରାମର ସେହି ଗୁରୁ ନାମତା ବାଞ୍ଛା କଳ୍ପତରୁ। ଏ ଚାରିପଦ ଭିତରେ ହେତୁ ହେଉଛି ମୁଖ୍ୟ। ହଜାର ଗୀତା ଭାଗବତ ଶାସ୍ତ୍ର କଥା ପଢ଼ିବା, ଭଲ ମନ୍ଦ କରିବା, ଯଦି ହେତୁ ନାହିଁ, ହେତୁ ୟାଙ୍କର ହୃଦୟ ରାୟଙ୍କ ଭାଷାରେ ହେତୁ ହେ ମୁଁ ନୁହେଁ, ସବୁ ତୁ ତୁ ତୁମେ କରାଉଛ ବୋଲି ଯେ ଜାଣଇ, ଏ ସଂସାରେ ସେ ଧନ୍ୟ ଧନ୍ୟ, ଆସ ମୁକୁନ୍ଦ କୁମୁଦ ନୟନ, ମୋର କୂଳରେ କରିବ ଭୋଜନ। ତେଣୁ ଏଇ ଯେଉଁ ତତ୍ତ୍ୱ ଜ୍ଞାନ ମିଶ୍ର ଭକ୍ତି, କର୍ମ ଜ୍ଞାନ ଯୋଗ ଭକ୍ତିରୁ ମିଛ ମିଳନ୍ତି ବାଞ୍ଛା କଳ୍ପତରୁ। ଠାକୁର ଯେଉଁ ଚିପୁଡ଼ା ଚିପୁଡ଼ି କରିକି ସବୁ ଶାସ୍ତ୍ର ଚିପୁଡ଼ା ଚିପୁଡ଼ି କରି ଯେଉଁ ଛୋଟିଆ ବହି ଖଣ୍ଡେ କରିଦେଇଛନ୍ତି, ଗୋଟିଏ ଯଦି ଭଜନ ପଢ଼ିବା ଆମେ, ଗୋଟିଏ ଭଜନ ହୃଦୟଙ୍ଗମ ସହିତ ପଢ଼ିବା, ତାକୁ ତତ୍ତ୍ୱ ଅର୍ଥ କଲେ ଜୀବନ ସାରା ପଳେଇବ, କାଳ ପଳେଇବ, ସମୟ ପଳେଇବ, ତା କେବେ ହେଲେ ବାଗେ ଆମେ ସଂଶୋଧନ କରିପାରିବାନି, ସଂଶୋଧନ କରିପାରିବାନି। ତେଣୁ ଦେଶ କାଳ ପାତ୍ର ପରିବେଶ ଅନୁସାରେ କଳିଯୁଗରେ ନରହରି ବୈଷ୍ଣବ ରୂପରେ ପାପୀଙ୍କୁ ଉଦ୍ଧାର କରନ୍ତି ପଶିଘରେ। ପ୍ରଭୁ ଗୋଲକ ବିହାରୀ ବୈଷ୍ଣବ ଅବତାର ଆସିଛନ୍ତି, ବୈଷ୍ଣବ ମାନଙ୍କୁ ଉଦ୍ଧାର କରି ଲୀଳା କରିବା ସଙ୍ଗେ ସଙ୍ଗେ ଆତ୍ମାନଂ ମୋକ୍ଷାର୍ଥଂ ଜଗତ ହିତାୟ, ଜଗତର କଲ୍ୟାଣ କରିବା ପାଇଁ, ଜନମାନସରେ ଭଗବତ ଚେତନା ସୃଷ୍ଟି କରିବା ପାଇଁ ପ୍ରଭୁ 31ତମ ଅବତାର ରୂପରେ ଆବିର୍ଭାବ ହୋଇଛନ୍ତି।